ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପାଳଙ୍ଗ ଶାଗ ଆଳୁ ତରକାରୀ। ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପାଳଙ୍ଗ ଶାଗ ଆଳୁ ତରକାରୀ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପାଳଙ୍ଗ ଶାଗ ଆଳୁ ତରକାରୀ ବନେଇବା ପାଇଁ ଦେଖନ୍ତୁ, ମୁଁ କଢ଼ା ବସାଇ ଦେଇଛି, କଢ଼ା ଗରମ ହେଇଛି, ମୁଁ ତେଲ ଦେଉଛି, ତେଲ ଗରମ ହେଇଛି, ମୁଁ ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ ସବୁ ପକେଇକି ମୁଁ ଚଟେଇ ନେଉଛି। ପିଆଜ ହେଇ ଆସିଲାଣି, ପିଆଜ ହେଇ ଆସିଛି ଦେଖନ୍ତୁ। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଇକି ମୁଁ ଭଲସେ କଷି ନେଉଛି ମସଲାକୁ। ଟମାଟୋ ପକାଉଛି, ଟମାଟୋ ଛୋଟ ଛୋଟ କାଟିକି ରଖିଥିଲି, ଟମାଟୋ ଦେଇକି ମୁଁ ଚଟେଇକି ହାଫ୍ ଚାମଚ ଲୁଣ ସ୍ୱାଦ ଅନୁସାରେ ଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି, ଦେଇକି ମୁଁ ଚଟେଇ ନେଉଛି। ଦେଖନ୍ତୁ, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧଣିଆ ପାଉଡ଼ର ଦେଉଛି, ଦେଇକି ମୁଁ ମସଲାକୁ ଭଲସେ କଷି ନେଉଛି। ଦେଖନ୍ତୁ, ଆମର ଟମାଟୋ ମସଲା ହେଇ ଆସିଛି। ମୁଁ ଆଳୁ କାଟିକି ପାଣିରେ ଭିଜେଇକି ରଖିଥିଲି, ଏବେ ପାଣିରୁ ଛାଙ୍କିକି ମୁଁ ମସଲାରେ ପକେଇକି ମୁଁ ଭଲସେ କଷି ନେଉଛି। କଷିକି ମୁଁ ଢାଙ୍କୁଣୀ ଦେଇଦେଉଛି। 5 ମିନିଟ୍ ଆମେ ଘୋଡ଼େଇକି ରଖିବା। ଢାଙ୍କୁଣୀ କାଢ଼ିକି ଦେଖନ୍ତୁ, ଆମର ଆଳୁ ମସଲା ଭଲସେ ସିଝୁଛି। ପୁଣି ପାଳଙ୍ଗ ଶାଗ ମୁଁ କାଟିକି ପାଣିରେ ଭେଦେଇକି ରଖିଥିଲି, ଏବେ ମୁଁ ଧୋଇକି ଆଣିକି ଏଥିରେ ପକାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆମେ ଆଳୁ, ପାଳଙ୍ଗ ଶାଗ, ମସଲା ଭଲସେ ଆମେ କଷି ନେବା ଢାଙ୍କୁଣୀ ଦେଇକି। ଦେଖନ୍ତୁ ଭଲସେ ଆମର ସିଝୁଛି। ପାଳଙ୍ଗ ଶାଗରେ ଯେଉଁ ପାଣି ଥିଲା ସେଇ ପାଣିରେ ଆମେ ସିଝଉଛେ, ଆମେ ଏକ୍ସଟ୍ରା ପାଣି ଦେଉନେ। ଦେଖନ୍ତୁ ଆମର ଭଲସେ ସିଝି ଆସିଛି। ଏବେ ମୁଁ ହାଫ୍ ଚାମଚ ଗରମ ମସଲା ଦେଇକି ମୁଁ ଭଲସେ ଚଟେଇକି ଦେଖନ୍ତୁ ଚଟେଇ ନେଉଛି। ଆମର ତରକାରୀ ଭଲସେ ହେଇ ଆସିଛି। ଏବେ ମୁଁ ଧଣିଆ ପତ୍ର ପକେଇକି ମୁଁ ପୁଣି ଚଟେଇ ନେଉଛି, ମିକ୍ସ କରି ନେଉଛି। ମିକ୍ସ କରି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ରଖୁଛୁ, ନମସ୍କାର।